ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ପରମ୍ପରା ଆଦିମ କାଳରୁ ଚଳି ଆସିଅଛି। ଆଉ ଏହି ପରମ୍ପରାକୁ ଆମେ ଆଗକୁ ମଧ୍ୟ ଉଜ୍ଜୀବିତ କରି ରଖିବା ଆମର ପ୍ରୟାସ। ଆଉ ଛୋଟ ଛୋଟ ପିଲା ହଉ, ବଡ଼ ବଡ଼ ଲୋକ ହଉ, ଯାହା ହଉ, ଗୁରୁ ଶିଷ୍ୟର ମୂଲ୍ୟବୋଧଟା ଦିନକୁ ଦିନ କମିବାରେ ଲାଗିଛି। ଏହି ଯେଉଁ ପାଳନ କରି ଏହି ଦିବସଟିକୁ ଆମେ ସେହି ମୂଲ୍ୟବୋଧଟିକୁ ସବୁଦିନ ଓ ଚିରନ୍ତନ ରଖିବା ଆବଶ୍ୟକ, ଯାହାକି ଆଜିକାଲି ସମାଜରେ ଧୀରେ ଧୀରେ କମିବାକୁ ଲାଗିଛି।
ଆଜି
ଗୁରୁ ଦିବସରେ ଆମର ଛୋଟ ଛୋଟ ପିଲାମାନେ ଆସିଥିଲେ। ସେମାନେ ବକ୍ତୃତା ମାଧ୍ୟମରେ ଗୁରୁଙ୍କୁ ବହୁତ ସମ୍ମାନିତ କଲେ। ସେମାନେ ଛୋଟ ଛୋଟ ଉପହାର ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଆମେ ପ୍ରାପ୍ତ କଲୁ ଏବଂ ନିଜକୁ ଗୌରବାନ୍ୱିତ ମନେ କଲୁ। ଏବଂ ଆମର ସମସ୍ତ ଗୁରୁ ଆଉ ସବୁ ଗୁରୁମା ମାନେ ନିଜକୁ ଗୌରବ ଅନୁଭବ କରୁଛୁ। ଛୋଟ ପିଲାଙ୍କ ମାଧ୍ୟମରେ କିପରି ସମାଜରେ ସୁଧାର ଆଣିପାରିବା, ସେ ଆମର ପ୍ରୟାସ ରହିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ଗୁରୁ ଦିବସ। ସମଗ୍ର ଭାରତରେ ଆଜି ଗୁରୁ ଦିବସ ପାଳନ ହେଉଛି। ଏହି ଅବସରରେ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଉଛି।
ଆଜି ଗୁରୁ ବିଦ୍ୟାଳୟରେ
ଆଜି ଗୁରୁ ଦିବସରେ ଆମ ଛୋଟ ଛୋଟ ପିଲା, ଷ୍ଟୁଡେଣ୍ଟସ୍ ମାନେ ଥିଲେ, ତାଙ୍କୁ ବକ୍ତୃତା ଦେଲେ। ତାପରେ ବହୁ ମାନେ କିପରି ମାତା ହଉ କି ପିତା କିମ୍ବା ଶିକ୍ଷକ ଗୁରୁଜନଙ୍କ କେମିତି ସମ୍ମାନ ଦେବା, ସେ ଉପରେ ପିଲାମାନେ କିଛି କହିଲେ। ଆଉ ବହୁତ ଛୋଟ ଛୋଟ ପିଲାମାନେ ବି ଥିଲେ, ପାର୍ଟିସିପେଟ୍ କଲେ, ବହୁତ ମାନେ ଭଲ କହିଲେ। ଯେମିତିକି ଆସନ୍ତା ଗୁରୁ ଦିବସରେ ଆସନ୍ତା ଆଗକୁ ଉନ୍ନତି ଧରଣର କାର୍ଯ୍ୟକ୍ରମ ହେବ ଆଉ ପିଲାଙ୍କୁ ଆମେ କରିବୁ ବୋଲି ଆମେ ଗୁରୁମା ଗୁରୁଜୀମାନଙ୍କୁ ଆଲୋଚନା କରାଯାଇଛି।